ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କର ଗଲାକାଲି ନିଧନ ହେଇଯାଇଥିଲା। ନିଧନ ହେଲା ପରେ ଆଜି ପାଖାପାଖି 1 ବେଲେ ଇନ ତାଙ୍କର ଓଡ଼ିଶା ଛତିଶଗଡ଼ ସୀମାରେ ତାଙ୍କର ମୃତ ଶରୀର ପହଞ୍ଚିଥିଲା। ପହଞ୍ଚିଲା ପରେ ତାଙ୍କେ ସେନୁ ସ୍ୱାଗତ କରାଗଲା। ସ୍ୱାଗତ କଲା ପରେ ସେନ ତାଙ୍କର ଡେଡ୍ ବଡିକେ ଖଡ଼ିଆ ରୋଡ଼ରୁ ନୂଆପଡ଼ା ଏକତା ଛକ ନିଆକରି ତାଙ୍କର ଦୁଇଟା ସ୍କୁଲରେ ଆଣିକରି ତାଙ୍କେ ରଖାଗଲା ତାଙ୍କର ଡେଡ୍ ବଡିକେ। ଆଉ ଏବେ ତାଙ୍କର ଗୋଟେ ଘରୋଇ ସ୍କୁଲ ଅଛି। ଏଇ ଘରୋଇ ସ୍କୁଲରେ ଖାଲି ନେତା ନେଇ, ଖାଲି କି କିଛି ଦଳୀୟ କର୍ମୀ ନେଇ, ଏଠି କଂଗ୍ରେସ, ବିଜେପି, ବିଜେଡ଼ିର ସବୁ ତୁଙ୍ଗ ନେତାମାନେ ଅଛନ୍। ବିଜେଡ଼ିର ଦେବୀ ପ୍ରସାଦ ମିଶ୍ର ହଉନ୍, ପ୍ରସନ୍ନ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ, ବହୁତ ବିଜେଡ଼ିର ନେତା ଅଛନ୍। ଆଉ ଏଥିରେ ବିଜେପିର ବସନ୍ତ ପଣ୍ଡା, କଂଗ୍ରେସର ପିସିସି ପ୍ରେସିଡେଣ୍ଟ ଭକ୍ତଚରଣ ଦାସ, ଏମିତି ବହୁତ ନେତା ଦଳଗତ ନିର୍ବିଶେଷରେ ଇନ ସାମିଲ ହେଇଛନ୍। ଖାଲି ନେତା ନେଇ ସେ ଇନ ସାଧାରଣ ଲୋକମାନେ ବି ବହୁତ ସଂଖ୍ୟାରେ ଆସିଛନ୍ ଆଉ ଢୋଲକିଆଙ୍କର ଶେଷ ଦର୍ଶନ କରୁଛନ୍। ଆଉ ଇନ ତାଙ୍କର ଶେଷ ଦର୍ଶନ ସରିଲା ପରେ ଇନୁ ତାଙ୍କର ଯେନ୍ ଜୋଙ୍ଗ ନଦୀ ଅଛେ, ଜୋଙ୍ଗ ନଦୀ କୂଲେନେ ଯେନ୍ ଶ୍ମଶାନ ଅଛେ, ସେ ଶ୍ମଶାନରେ ଢୋଲକିଆଙ୍କର ଶେଷ କୃତ୍ୟ ସମ୍ପନ୍ନ କରାଯିବା। ନୂଆପଡ଼ାନୁ ମାୟାଧର ସରାଫ, ଓଟିଭି।